ଝାରସୁଗୁଡ଼ା ରାଜନୀତି କରୁଛନ୍ତି, ତେବେ କ'ଣ କହିବେ? ବର୍ତ୍ତମାନ ପୁଣି ଥରେ ଏମପି ପଦବୀ ପାଇଁ ସେଭଳି ପରିସ୍ଥିତି ଦେଖାଦେଇଛି।
ଦେଖନ୍ତୁ, ଦୁଇଟା କଥା ଅଛି। ବାହାରର ଜିଲ୍ଲାର ନେତା ଆସିବାଟା ଗୋଟେ ବିଷୟ, ଆଉ ତାଙ୍କର ଉଦ୍ଦେଶ୍ୟଟା ଆଉ ଗୋଟେ ବିଷୟ। ଜଣେ ଲୋକ ସେବା କରିବା ଲାଗି ଆସିଛେ, ସେଟା କିଛି ମାତ୍ରା କିଛି ଦୂର ତକ ସେଟା ଆମେ ହୃଦୟଙ୍ଗମ କରିପାରମୁ। ଜଣେ ନିଜର ଜାଗାରେ ଯେହେତୁ ସ୍କୋପ୍ ନାଇଁନ, ନିଜର ଜିଲ୍ଲାରେ ନିଜର ଗୃହ ସିଟ୍ରେ ଯଦି ସ୍କୋପ୍ ନାଇଁନ, ଆଉ ସେ କାରଣରୁ ସେ ନିଜର ଥଇଥାନ ଲାଗି ଯଦି ଜଣେ ଆସିକରି ଇନେ ରାଜନୀତି କରୁଛନ୍, ସେଟା ଆଉ ଗୋଟେ ବିଷୟ ଅଛି। ତ କିଏ ଆଇଲା ସେଟା ଗୋଟେ ବିଷୟ, କ'ଣ ପାଇଁ ଆଇଲା ସେଟା ବି ଗୋଟେ ବିଷୟ ଅଛି। ମୁଁ ତ ବାରମ୍ବାର କହୁଛି, ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ପାଇଁ ସବୁଠୁ ବଡ଼ ସମସ୍ୟା ହେଉଛି ସ୍ଥାନୀୟ ନେତାର ଅଭାବ। ବାହାରର ନେତାମାନେ ଯେନ୍ ଆସିକରି ଇନେ ନିଜର ଦୋକାନଦାରୀ ଚଲାବାର ଚେଷ୍ଟା କରୁଛନ୍, ସେଟା ଏ ଅଞ୍ଚଳର ସବୁଠୁ ବଡ଼ ସମସ୍ୟା ଅଛେ। ବାକି ଯାହା ସମସ୍ୟା ଅଛେ, ସେ ସମସ୍ୟାର ସମାଧାନ ପାଇଁ ଆମକୁ ଗୋଟେ ନେତା ଦରକାର, ଆଉ ସେ ସମସ୍ୟାର ସମାଧାନ ସ୍ଥାନୀୟ ଲୋକ ଛାଡ଼ିକରି ଅନ୍ୟ ଲୋକ କରିପାରିବେ ସେଥିରେ ବହୁତ ସନ୍ଦେହ ରହିଛେ। ଅତୀତରେ ବାହାରୁ ଯେଉଁମାନେ ଆସିକରି ଇନେ ନିର୍ବାଚିତ ହେଲେ, ମନ୍ତ୍ରୀ ହେଲେ, ସେମାନେ ବି ଝାରସୁଗୁଡ଼ା ପାଇଁ କିଛି କରିଥିବେ ସେମିତି କିଛି ଝାରସୁଗୁଡ଼ା ଲୋକ ହୃଦୟଙ୍ଗମ କରିପାରୁନାହାନ୍ତି କି କିଛି ଅଙ୍ଗୀକାର କରିପାରୁନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ଆଉ ଚେଷ୍ଟା ବି କରୁଛୁ ଯେ ସ୍ଥାନୀୟ ନେତୃତ୍ୱର ବିକାଶ ଝାରସୁଗୁଡ଼ାରେ ହେଉ। ଆଜି ନହେଲେ କାଲି, କାଲି ନହେଲେ ପରଦିନ ନିଶ୍ଚିତ ଭାବରେ ଝାରସୁଗୁଡ଼ାରେ ସ୍ଥାନୀୟ ଲୋକ ନିର୍ବାଚିତ ହୋଇକରି ବିଧାନସଭାକୁ ଯିବେ।